ଦିନେ ଶିଶୁ କଳାକାର ଭାବରେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲେ ସୁସନ୍ଧ୍ୟା। ଆଉ ଆଜି ସେ ବଡ଼ ହୋଇ କ'ଣ କରୁଛନ୍ତି, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତାହେଲେ ଆପଣମାନେ ତାରା ତାରିଣୀ ସିରିଏଲରେ ନେହା କ୍ୟାରେକ୍ଟରରେ ସୁସନ୍ଧ୍ୟାଙ୍କୁ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ସେତେବେଳେ ସମୟରେ ନେହାଙ୍କୁ ମାତ୍ର 6ରୁ 7 ବର୍ଷ ବୟସ ହୋଇଥିଲା, ଆଉ ସିରିଏଲରେ ସେ ପ୍ରାୟ 4 ବର୍ଷ ପର୍ଯ୍ୟନ୍ତ କାମ କରିଛନ୍ତି। ଆଉ ଏହାପରେ ଏବେ ନେହାଙ୍କୁ ପ୍ରାୟ 17ରୁ 18 ବର୍ଷ ବୟସ ହୋଇଗଲାଣି। ସେ ଏବେ ପାଠ ପଢ଼ିବା ସହିତ ମଡେଲିଂ କରୁଥିବାର ବି ମଧ୍ୟ ଦେଖାଦେଇଛନ୍ତି। କିଛି ଓଡ଼ିଆ ଆଲବମରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି ନେହା। ତ ଛୋଟବେଳେ ଯେତେବେଳେ ଶିଶୁ କଳାକାର ଭାବରେ ସେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲେ, ସେତେବେଳେ ସେ ବହୁତ ପତଳା ଥିଲେ, ଛୋଟ ପିଲା ଭଳି ଦେଖାଯାଉଥିଲେ। ଆଉ ଏବେ ସେ ବହୁତ ମୋଟା ହୋଇଯାଇଛନ୍ତି, ଆଉ ଏବେ ଓଡ଼ିଆ ଆଲବମରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ଗତ ଦିନମାନଙ୍କରେ ସେ ବହୁତ ସାରା ଲୋକମାନଙ୍କୁ ସାହାଯ୍ୟ କରୁଥିବାର ବି ମଧ୍ୟ ନଜର ଆସିଥିଲେ। ସମାଜ ସେବା କରିବା ତାଙ୍କର ବହୁତ ପସନ୍ଦ ବୋଲି ସେ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି। ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ଆଉ ଦରକାର ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ କରିବାକୁ ତାଙ୍କୁ ବହୁତ ଆନନ୍ଦ ବା ବହୁତ ଖୁସି ମିଳିଥାଏ ବୋଲି ସେ କହିଛନ୍ତି। ତାହେଲେ ସୁସନ୍ଧ୍ୟା ନେହା କ୍ୟାରେକ୍ଟରରେ ତାରାତାରିଣୀ ସିରିଏଲରେ ଶିଶୁ କଳାକାର ଭାବରେ କାମ କରିଛନ୍ତି। ନେହା ଯିଏକି ତାରା ତାରିଣୀ ସିରିଏଲରେ ଗୋଟେ ଶିଶୁ କଳାକାର ଭାବରେ କାମ କରିଥିଲେ, ସେତେବେଳେ ସମୟରେ ତାଙ୍କୁ ମାତ୍ର ଗୋଟିଏ ଏପିସୋଡ଼କୁ ବା ଯେଉଁ ଏପିସୋଡ଼ରେ ସେ ଅଭିନୟ କରୁଥିଲେ, ସେଥିପ୍ରତି ତାଙ୍କୁ ମାତ୍ର 5000 ଟଙ୍କା ଦିଆଯାଉଥିଲା। ଆଉ ଏବେ ନେହା ପାଠ ପଢ଼ିବା ସହିତ କିଛି ଓଡ଼ିଆ ଆଲବମରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ନେହାଙ୍କ ପ୍ରକୃତ ନାଁ ରହିଛି ସୁସନ୍ଧ୍ୟା। ଆଉ ଏହାଛଡ଼ା ନେହା ଏବେ ବଡ଼ ହୋଇଯାଇଛନ୍ତି, ତାଙ୍କୁ ପ୍ରାୟ 17ରୁ 18 ବର୍ଷ ବୟସ ହୋଇଯାଇଛି। ତ ନିଜର ସୁନ୍ଦର ଅଭିନୟ ଆପଣମାନେ ତାଙ୍କର ଛୋଟବେଳେ ଦେଖିଥିବେ। ଛୋଟବେଳେ ଶିଶୁ କଳାକାର ଭାବରେ ତାରାତାରିଣୀ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଆପଣମାନେ ଦେଖିଥିବେ। ତାହେଲେ ଏବେ ନେହା ବଡ଼ ହୋଇଯାଇଛନ୍ତି, ଆଉ ବଡ଼ ହୋଇ ଏବେ ସମାଜ ସେବା କରିବାରେ ଲାଗି ପଡ଼ିଛନ୍ତି, ଆଉ କିଛି ଛୋଟ ମୋଟ ଆଲବମରେ କାମ କରୁଥିବାର ନଜର।